ଫାଇନାଲି ଦେଖନ୍ତୁ, ଅଲରେଡ଼ି ପେମେଣ୍ଟ ଦିଆ ସରିଲା, 50,000 ଦିଆହେଇଛି। ପେମେଣ୍ଟ ଦେଇସାରି ଏବେ ଗାଡ଼ି ବୁକିଂ ହେଇଗଲା। ଦେଖନ୍ତୁ, ଗାଡ଼ି ପାଇଁ ଗୋଟେ ଡ୍ରାଇଭର ରିକ୍ୱାର୍ଡ଼ ହେଉଛି। ତ ଯଦି କେଉଁ ଡ୍ରାଇଭର ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଗାଇଜ୍, ଦେଖନ୍ତୁ, ଏବେ ପେମେଣ୍ଟ ଦିଆଗଲା ଆଡ଼ଭାନ୍ସ ପାଇଁ। ତ ଭାଇ, ଏତେ ଦିନର ମାନେ ଅପେକ୍ଷା ପରେ ପୁରା ଫାଇନାଲି ଆଜି ଆଇଚର ବୁକିଂ କରିବାକୁ ଆସିଛୁ। ଗାଇସ୍, ଜୟ ଜଗନ୍ନାଥ। ତ ଭାଇ, ଆଜି ଗୋଟେ ଖୁସି ଦିନ। କ'ଣ ନା ଆମେ ଏବେ ଯାଉଛୁ ଆଇଚର ବୁକିଂ କରିବା ପାଇଁ। ତ ଆଇଚର କ'ଣ ପାଇଁ ବୁକିଂ କରାଯାଉଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଜି 14 ଫୁଟର ଗୋଟେ ଆଇଚର ବୁକିଂ ହେବାର ଅଛି। ତ ଚାଲ ଦେଖା ହେବା ସୋରୁମ୍ଟି। ଦେଖନ୍ତୁ, ଇଏ ହେଉଛି ସେ ସୋରୁମ୍। ଦେଖନ୍ତୁ, ଏଠି ଉପରେ ବି ମରାଯାଇଛି ବୋର୍ଡ଼। ତ Eicher Trucks and Buses Service Spare Company Operated Dealership। ତ ଇଏ ହେଉଛି ଆମର ଗଙ୍ଗପଡ଼ାରେ ଅଛି। ଦେଖନ୍ତୁ, ସେପଟୁ ଆଉ ଭୁବନେଶ୍ୱର ରୋଡ଼ ସେପଟୁ ଯଦି ଆସୁଛନ୍ତି ଆପଣ, ଇଏ ଆଗରେ ଯାଇକି ଓଭରବ୍ରିଜ୍ ୟୁଟର୍ନ ନେଇକି ଆସିବେ, ପୁଣି ଏଇଠି ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଡାଇରେକ୍ଟ ଖୋର୍ଦ୍ଧା ପଟୁ ଆସୁଛନ୍ତି, ତ ଖୋର୍ଦ୍ଧା ପଟୁ ଆସିଲା ପରେ ଜଷ୍ଟ ଗଙ୍ଗପଡ଼ାରୁ ଜଷ୍ଟ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ସୋରୁମ୍ଟା। ତ ଇଏ ହେଉଛି ତାର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଅଲରେଡ଼ି ବହୁତ ସାରା ଗାଡ଼ି ବି ଲାଗିଛି ରିପେୟାରିଂ ପାଇଁ, ସର୍ଭିସ୍ ପାଇଁ। ତ ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ କେଉଁଠି ଅଛୁ ଏବେ? ଆଇଚର ସୋରୁମ୍ ପାଖରେ ଆସିକି ପହଞ୍ଚିଗଲୁ। ତ ଭାଇ, ଏତେ ଦିନର ମାନେ ଅପେକ୍ଷା ପରେ ପୁରା ଫାଇନାଲି ଆଜି ଆଇଚର ବୁକିଂ କରିବାକୁ ଆସିଛୁ। ମାନେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଥିଲା, ତ ତାକୁ ପୁରା ଆଉଟ୍ କରି ଏବେ ମାଇଣ୍ଡ ସେଟଅପ୍ କରି ଆସିଛୁ। ଗାଡ଼ି ଯେମିତି ହେଲେ ଆଜି ବୁକିଂ ହେବ। ତ ଚାଲ ଯିବା ଭିତରେ, ପେମେଣ୍ଟ ଦେଇ ବୁକିଂ କରିବା। ଗାଇଜ୍, ଦେଖନ୍ତୁ, ଇଏ ଏବେ ହେଉଛି ଆମର ଆଇଚର ସୋରୁମ୍, ଯେଉଁଟାକି ଭୁବନେଶ୍ୱର ଗଙ୍ଗପଡ଼ାଠି ଅଛି। ଦେଖନ୍ତୁ, ଆଇଚର ଲୋଗୋ ବି ମରାଯାଇଛି। ଆପଣମାନେ ଦେଖନ୍ତୁ ଏଠି ଆଇଚର ତ କମର୍ସିଆଲ ଭେହିକିଲ୍ ଲିମିଟେଡ୍। ତ ଏଇଟା ଆମର ଅଛି ଗଙ୍ଗପଡ଼ାଠି। ତ ଆପଣମାନେ ଯେଉଁମାନେ ବି ଏଇ ଭୁବନେଶ୍ୱର ଏରିଆ ପାଖାପାଖି, ଆପଣ ଚାହିଁଲେ ବି ଏଠି ଆସିକି ବୁକିଂ କରିପାରିବେ। ଦେଖନ୍ତୁ, ଏଠି ବି ଗ୍ୟାରେଜ୍ କହିବାକୁ ଗଲେ ମାନେ ଟୋଟାଲ୍ ମେଣ୍ଟେନ୍ କାମ ବି କରାଯାଉଛି ଗାଡ଼ିର। ତ ଦେଖନ୍ତୁ, ଇଏ ହେଉଛି ତାର ଗେଟ୍ଟା। ଏପଟେ ସବୁ ଗାଡ଼ି ବି କେତେ ଲାଗିଛି ଦେଖନ୍ତୁ। ଅଲରେଡ଼ି ମାନେ ବହୁତ ସାରା ଗାଡ଼ି ଆସିଛି କେବଳ ରିପେୟାର ପାଇଁ। କାମ ବି ଚାଲିଛି ବହୁତ ସାରା କେତେ ଗୁଡ଼ିଏ ସେପଟେ। ଦେଖନ୍ତୁ ଭାଇ, ବଡ଼ ବଡ଼ କଣ୍ଟେନର ଲାଗିଛି, ଟ୍ରକ୍ ବି ଲାଗିଛି ଭାଇ, ବହୁତ ସାରା ଗାଡ଼ି ଲାଗିଛି ଏବେ ସେପଟେ। ଦେଖନ୍ତୁ, ଇଞ୍ଜିନ୍ ଖୋଲା ହେଇକି ଏବେ କାମ ଚାଲିଛି ଗୋଟେ। ଦେଖନ୍ତୁ, ଆଉ ସ୍କୁଲ ବସ୍ ବି ଲାଗୁଛି। ଦେଖନ୍ତୁ, ସବୁ ଟେକ୍ନିସିଆନ୍ ମାନେ କାମ ଜାରି ରଖିଛନ୍ତି ଆଇଚରର। ସୋ ଇଏ ଦେଖନ୍ତୁ, ଇଏ ହେଉଛି ଅଫିସ୍ ରୁମ୍। ତ ଏବେ ସାରା ପ୍ରୋସେସ୍ ଚାଲିଛି, ପେମେଣ୍ଟ ଦେଲେ ଗାଡ଼ି ବୁକିଂ ହେବ।
ହଁ, ପିକଅପ୍ ଗୋଟେ ଥିଲା ଆମର।
ଗାଇଜ୍, ଦେଖନ୍ତୁ, ଏବେ ପେମେଣ୍ଟ ଦିଆଗଲା ଆଡ଼ଭାନ୍ସ ପାଇଁ।
ହଁ, ନୂଆ ଅର୍ବାନ ସ୍ପୋର୍ଟସ ଜଷ୍ଟ ଅପୋଜିଟ୍ ସାଇଡ୍ ଯୋଉ ଗଳିଟା ଅଛି ସାମ୍ନାରେ ଫ୍ରଣ୍ଟରେ, ତ ପୁରା ଫ୍ରଣ୍ଟଟା ନୁହଁ।
ଫାଇନାଲି କଲର୍ ସିଲେକ୍ଟ ଚାଲିଛି ଏବେ, କେଉଁ କଲର୍ ବୁକିଂ ହେବ। ତ ପେମେଣ୍ଟ ଦିଆ ସରିଲାଣି ବୁକିଂ ପାଇଁ।
ନୁହଁ, ତାର ଆଗ ଗଳିଟା। ହଁ, ପୁରା ଏଣ୍ଡକୁ ଯାଆନ୍ତୁ, ମୁଁ କହିଦଉଛି, ଦେଇଦେବେ।
ଯାହା ବି ପ୍ରୋସେସ୍ ଆଇଚର ବୁକିଂ କରିବାର ସବୁ ଚାଲିଛି ଏବେ କାମ ଭିତରେ। ତ ଇଏ ହେଉଛି ଆକାଉଣ୍ଟାଣ୍ଟ ସେକ୍ସନ୍, ଯେଉଁଠିକି ପେମେଣ୍ଟ ଦେଲେ ଏଇଠି ରିସିପ୍ଟ ଦେବେ ଗାଡ଼ି ବୁକିଂର। ଦେଖନ୍ତୁ ଗାଇସ୍, ଭିତରେ ଏବେ ପଇସା କାଉଣ୍ଟ ଚାଲିଛି।
ଏଇଟା କ'ଣ କରିବା ଫାଇନାଲ?
ସୋ ଫାଇନାଲି ପଇସା କାଉଣ୍ଟ ସରିଗଲା। ତ ଆଉ ଖାଲି ଲାଷ୍ଟ ଷ୍ଟେଜ୍ ରହିଲା ସିଗ୍ନେଚର୍। ଦେଖନ୍ତୁ, ଭାଇ ସିଗ୍ନେଚର୍ କରୁଛନ୍ତି। ଫାଇନାଲି ଦେଖନ୍ତୁ, ଅଲରେଡ଼ି ପେମେଣ୍ଟ ଦିଆ ସରିଲା, 50,000 ଦିଆହେଇଛି। ପେମେଣ୍ଟ ଦେଇସାରି ଏବେ ଗାଡ଼ି ବୁକିଂ ହେଇଗଲା। ଦେଖନ୍ତୁ, ତ ଭାଇ, ମଡ଼େଲଟା ମୁଁ କହିନି, କାହିଁକି ନା ଏଇଟା ସସ୍ପେନ୍ସ ଅଛି। କେବଳ ଗାଡ଼ି ଆସିଲା ଦିନ ଆଉ ଗୋଟେ ଭିଡ଼ିଓ ହେବ। ତ ଗାଡ଼ି ଆସିଲେ ଆପଣମାନେ ଜାଣିପାରିବେ ଯେ କେଉଁ ମଡ଼େଲ ଆସୁଛି। ତ ଆଜି କେବଳ ବୁକିଂ କରିବା ପାଇଁ ଆସିଥିଲୁ ଗାଡ଼ି। ଦେଖନ୍ତୁ, ଡେଟ୍ ପଡ଼ିଯାଇଛି ଏଠି ଅଲରେଡ଼ି। ଗାଡ଼ି ଯାହା ନାଁରେ ଯିବ ସବୁ ଡିଟେଲ୍ସ ଅଛି, ଖାଲି ମଡ଼େଲ ମେନସନ୍ ହେଇନି ଆଉ କେତେ ଟଙ୍କା, କେତେ ହ୍ୱିଲର ଗାଡ଼ି, ସବୁ ଡିଟେଲ୍ସଟା ନେକ୍ସଟ ଭିଡ଼ିଓରେ ଯେତେବେଳେ ଗାଡ଼ି ଆସିବ, ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ ଗାଡ଼ିର ପୁରା ଡିଟେଲ୍ସଟା। ଅଲରେଡ଼ି ଗାଡ଼ି ବୁକିଂ ସରିଗଲା। ତ କ'ଣ ପାଇଁ, କେଉଁ ମାନେ କାମରେ ଲାଗିବ ଗାଡ଼ିଟା, ସେ କଥା ମୁଁ କହିନି ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ଯେତେବେଳେ ଗାଡ଼ି ଆସିବ, ଅଲରେଡ଼ି ଆପଣଙ୍କୁ ଦେଖେଇବି, ଡିଟେଲ୍ସ କହିବି, ଆଉ କ'ଣ ପାଇଁ ଆସିଛି ଗାଡ଼ିଟା ସେଇଟା ବି କହିବି। ମାନେ ବହୁତ ସାରା ଅପେକ୍ଷା ପରେ ଆଜି ଫାଇନାଲି ବୁକିଂ କରିସାରିଲୁଣି। ଆସି ଟିକେ ଖାଲି ହିଣ୍ଟ ଦେଇ ଦେଉଛି, ଗାଡ଼ି ମାନେ ଆମର ବୁକିଂ ହେଇଛି ଯେଉଁ, ତାର ତ ଗୋଟିଏ କଲର୍ ଆସୁଛି, ଏଇ କଲର୍ କେବଳ ମେରୁନ୍ ଟାଇପ୍ର କଲର୍ଟା, ଏଇ କଲର୍ ବୁକିଂ ହେଇଛି। ଆଣ୍ଡ 14 ଫୁଟିଆ ଡାଲା, ସର୍ଟ ଡାଲା ସହ ବୁକିଂ ହେଇଛି। ତ ଗାଡ଼ି ଆସିଲା ଦିନ ଆପଣ ଜାଣିପାରିବେ। ତ ସେଇଦିନ ବି କହିବି ମାନେ କ'ଣ ପାଇଁ ଗାଡ଼ିଟା ବୁକିଂ ହେଇଛି। ଆଉ ଭାଇ ଗୋଟେ କଥା, ଏଇଟା ହେଉଛି ଲୋକେସନଟା ଆପଣଙ୍କୁ କହିଦେଉଛି। ମାନେ ଇଏ ହେଉଛି ଆମର ସେପଟୁ ଯଦି ଖୋର୍ଦ୍ଧା ପଟୁ ଆପଣ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପୁରା ସୋରୁମ୍ଟା ଦେଖନ୍ତୁ, ବାଇପାସ୍ ରୋଡ଼ ସାଇଡ଼୍ରେ। ଆଉ ଯଦି ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ତାହେଲେ you turn ଦେଇକି ଆସିବେ, ଗଙ୍ଗପଡ଼ା ଆଗକୁ ଯାଇ ଓଭରବ୍ରିଜ୍ କ୍ରସ୍ କରିକି you turn ଦେଇକି ଆସିଲେ ପୁଣି ସେଇ ଲେଫ୍ଟ ସାଇଡ଼୍ରେ ପଡ଼ିବ। ମାନେ ଗଙ୍ଗପଡ଼ା ଲୋକେସନରେ ଏଇ ସୋରୁମ୍ଟି ଅଛି। ଏଇଟା ସର୍ଭିସ୍ ସେଣ୍ଟର ୱିଥ୍ ମାନେ କ'ଣ ଯେଉଁ service with spare, total details ସବୁ ଏଇଠି ଆଇଚରର ମାନେ ଟୋଟାଲ୍ ରିପେୟାରିଂ କାମ ଠାରୁ ଧରିକି ଆପଣ ଯଦି ନ୍ୟୁ ଗାଡ଼ି ମାନେ କିଣିବାକୁ ଚାହୁଁଛନ୍ତି, ତ ଏଇଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଆସନ୍ତୁ ଭାଇ ଆପଣ, ଆମେ ବି ଆସିଛୁ, ଆପଣମାନେ ବି ଆସନ୍ତୁ। ଯାହାର କ୍ୟୁରିୟସ୍ ଅଛି ଗାଡ଼ି କିଣିବା ପାଇଁ, ଏଠିକି ଆସନ୍ତୁ ନିଶ୍ଚୟ, ଆଉ ଭୁବନେଶ୍ୱର ନମ୍ବରର ଗାଡ଼ି ନେଇ ଯାଆନ୍ତୁ। ତ ଭାଇ ଗାଡ଼ି ଆସିବ ଆସିବ ହେଇ ଆଜି ପର୍ଯ୍ୟନ୍ତ ଭାଇ ପଳେଇଲା। ମାନେ କଥାରେ ଅଛି, ଅପେକ୍ଷାର ଫଳ ମିଠା। ତ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି କରି ପଳେଇଲା। ତ ଫାଇନାଲି ଏବେ ବୁକିଂ କରିକି ଆସିଛୁ ଗାଡ଼ିଟା। ତ ଗାଡ଼ି କିଣିବାର ରିଜନ୍ ଭାଇ ଅଛି। ସେ ରିଜନ୍ଟା ମୁଁ ଆପଣଙ୍କୁ ଗାଡ଼ି ଯେତେବେଳେ ଆସିବ ସେଇ ଟାଇମ୍ରେ କହିବି ଯେ କ'ଣ ପାଇଁ ଗାଡ଼ିଟା ଆସିଛି ଏବଂ କେଉଁ କାମରେ ଗାଡ଼ିଟା ଲାଗିବ, ସେଇ ବିଷୟରେ କହିବି। ତ ଭାଇ ନେକ୍ସଟ ଭିଡ଼ିଓ ଆସିଲେ ନିଶ୍ଚୟ ଦେଖିବେ, କାରଣ ଜାଣିବେ ଗାଡ଼ିଟା କ'ଣ ପାଇଁ ଆସିଛି ବୋଲି। ତ ମାନେ ବହୁତ ସାରା ଇସ୍ୟୁ ଚାଲିଥିଲା, ତ ବହୁତ ଥର ବି ଟ୍ରାଏ କରିଛୁ ମାନେ ବୁକିଂ କରିବା ପାଇଁ, ବଟ୍ ହେଇପାରିନଥିଲା। ତ ଫାଇନାଲି ଆଜି ସକ୍ସେସ୍ ହେଇଛୁ। ତ ଆସୁ, ଟାଇମ୍ ଦେଇଛନ୍ତି ସେ 10ରୁ 15 ଦିନ ଭିତରେ ଗାଡ଼ି ପ୍ରୋଭାଇଡ଼ କରିବେ ବୋଲି ଟାଇମ୍ ଦେଇଛନ୍ତି। ତ ଗାଡ଼ି ଆସିସାରୁ ଦେଖିବା, ମାନେ ମୁଁ ଆପଣଙ୍କୁ କହିବି total details, total story, total ମାନେ ଯାହା ବି କାମରେ, ଯେଉଁ କାମରେ ଲାଗିବ ଗାଡ଼ି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଦେବି ଆପଣଙ୍କୁ। ଆଉ ଗୋଟେ କଥା ଭାଇ, ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି ଭାଇ, ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଗାଡ଼ି ପାଇଁ ଗୋଟେ ଡ୍ରାଇଭର ରିକ୍ୱାୟାର୍ଡ଼ ହେଉଛି। ତ ଯଦି କେଉଁ ଡ୍ରାଇଭର ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ହେଭି ଭେହିକିଲ୍ ଚଲେଇବା ପାଇଁ, ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରି କଥା ହେଇଯିବେ। ତ ଟୋଟାଲ୍ ଫୁଲ୍ ଡିଟେଲ୍ସ କଥା ହେଇଯିବେ ତାଙ୍କ ସହିତ, ଦେନ୍ ଆପଣ ଆସିକି ଜଏନ୍ କରିପାରିବେ। ଗାଡ଼ି ଆସିବା ପରେ ବହୁତ ସାରା କାମ ଅଛି, ଆହୁରି ବହୁତ ଜିନିଷ କିଛି କରିବାର ଅଛି। ତ ଇଏ ତ କିଛି ନୁହେଁ ଭାଇ। ତ ଗାଡ଼ି ଆସି ସାରୁ, ଡିସାଇଡ଼୍ କରିବା କ'ଣ ନାହିଁ କ'ଣ ହେବ। ତ ଭାଇ ଏମିତି ଚାଲିଛି ଲାଇଫ୍ ଷ୍ଟାଇଲ୍। ମାନେ ଆମେ ଡିସାଇଡ଼୍ କରିଥିଲୁ ମାନେ ଟାଟା ଆଣିବା ପାଇଁ, ବଟ୍ ଟାଟା ଆଉ ଆଇଚର ଭିତରେ ବହୁତ ସାରା ଆକାଶ ପାତାଳ ଫରକ। ତ ଟାଟା ଗାଡ଼ି ମାନେ କହିବାର ରିଜନ୍ ନୁହେଁ ଯେ ଟାଟା ଖରାପ, ବଟ୍ ଟାଟା ଗାଡ଼ି ଆଉ ଆଇଚର ଭିତରେ ବହୁତ ମାନେ ଫରକ, ଡିଫରେନ୍ସ ତ ନିହାତି ଅଛି। ତ ସେଇଥିପାଇଁ ପୁଣି ଥରେ ଆମର ସେଟଅପ୍କୁ, ମାଇଣ୍ଡ ସେଟଅପ୍କୁ ଚେଞ୍ଜ କରି ପୁଣି ଡିସାଇଡ଼୍ କଲୁ, ନାଇଁ ଆଇଚର ଗୋଟେ ବୁକିଂ କରିବା। ତ ଆଉ ଜଣେ ଭାଇ ବି ଆମକୁ ସଜେସନ୍ ଦେଇଥିଲେ, ନାଇଁ ଭାଇ ଆଇଚର ଆଣ, ଆଇଚର ମେଣ୍ଟେନାନ୍ସ କମ୍ ଆଉ ମାଇଲେଜ୍ ବି ଭଲ ଆସୁଛି, ତ ଆପଣଙ୍କୁ ମାନେ ସବୁ ପାଖରୁ ମାନେ ଫାଇଦା ମିଳିବ ଯେ ଆଇଚର ଗାଡ଼ିରେ। ତ ସେଥିପାଇଁ ପୁରା ଷ୍ଟ୍ରେଟଲି ଡିସାଇଡ଼୍ ହେଇଗଲା ଆଇଚର ଆଣିବା ପାଇଁ। ତ ଗାଡ଼ି ମଡ଼େଲର ହିଣ୍ଟସ୍ କିଛି ଦେଇଦେଉଛି, 20-XP, ଏତିକି କହୁଛି, ଆଉ କିଛି କହିବିନି ଆଗକୁ। ଗାଡ଼ି ମଡ଼େଲ ତ କହିଦେଲି, 14 ଫୁଟିଆ ଡାଲା ତ କହିଥିଲି, କଲର୍ ବି କହିଦେଇଛି। ଆଉ ଖାଲି ଆସିବାର, ଗାଡ଼ି ଆସିଲେ ଆପଣମାନେ ଦେଖିବେ ଯେ ଲୁକ୍ଟା କେମିତି ଦେଖାଯାଉଛି ଆଉ ଗାଡ଼ି କ'ଣ ପାଇଁ ଆସିଛି। ତ ଏଇଭଳି ଚାଲିଛି ଭାଇ। ଜୀବନରେ ବହୁତ କିଛି ଭାଇ କରିବାର ଇଚ୍ଛା ଅଛି, ବଟ୍ ସବୁ ସିଚୁଏସନ୍ ଦେଖିକି, ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବାକୁ ହେବ। କଥାରେ ଅଛି, ହାତେ ମାପିକି ଚାଖେଣ୍ଡ ଚାଲିଲେ ଠିକ୍। ତ ଭାଇ ଯଦି ଆପଣମାନେ ଜମ୍ପ କରିକି ବି ପଳାନ୍ତି। ମାନେ ଆଗକୁ କ'ଣ ହେବ ସେଇଟା ଗଡ଼ଙ୍କ ଉପରେ ଡିପେଣ୍ଡ। ତେଣୁ ହାତେ ଭାଇ ମାପନ୍ତୁ, ଚାଖେଣ୍ଡେ ଚାଲନ୍ତୁ, କଥାରେ ଅଛି। ତ ଆପଣମାନେ ସମସ୍ତେ ପଢ଼ିଥିବେ ପିଲାବେଳେ। ତ ଏଇଭଳି ଚାଲିଛି ଭାଇ। ତ ଆଜି ବହୁତ ସାରା ଖୁସି ଲାଗୁଛି ଯେ ନାଇଁ, ଆଜି ଗୋଟେ ଗାଡ଼ି ବୁକିଂ କରିକି ଆସିଛୁ ଏତେ ଦିନ ପରେ। ତ ଆଉ କିଛି ବି କହି ହେଉନି, ମାନେ ଏତେ ଉତ୍ସାହିତ ଲାଗୁଛି ଯେ ଭାଇ ଆଉ କିଛି କହି ହେଉନି। ତ ଗାଡ଼ି ନୟାଗଡ଼ ଲୋକେସନରେ ରହିବ। ତ ମୁଁ କହିଥିଲି ଯେ ଡ୍ରାଇଭର ଯେଉଁମାନେ ଦରକାର, ଡ୍ରାଇଭର ଭାଇ, ସେ ନୟାଗଡ଼ ଲୋକେସନରେ ହିଁ ଗାଡ଼ି ରହିବ। ତ ଆପଣ ଟେନସନ୍ ନିଅନ୍ତୁନି। ତ ସାଲାରୀ ଆଉ ଯାହା ଆପଣଙ୍କର DA ପାଇଁ ଯାହା ଚାର୍ଜେସ୍, ସେଇ ବିଷୟରେ କଥା ହେଇଯିବେ। ମୁଁ ନମ୍ବର ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣ କଥା ହେଇଯିବେ ଟୋଟାଲ୍ ଡିଟେଲ୍ସଟା। ତ ଭାଇ, ଭିଡ଼ିଓକୁ ଏତିକିରେ ବନ୍ଦ କରିବା ଭାଇ। ଯଦି ଭାଇ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏଇଭଳି ନୂଆ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।